କୁନି ପୁଅ ତନ୍ମୟ କେମିତି ସୁରକ୍ଷିତ ଭାବେ ବାହାରକୁ ଆସିବ, ସେଥିପାଇଁ ସାରା ଦେଶବାସୀ ପ୍ରାର୍ଥନା କରୁଛନ୍ତି ଏବଂ ବୋରୱେଲରେ ଅଟକି ରହିଥିବା ତନ୍ମୟଙ୍କୁ ଉଦ୍ଧାର କରିବାକୁ ବିଦ୍ୟାଳୟର ସହପାଠୀମାନେ ମଧ୍ୟ ପ୍ରାର୍ଥନା କରିଛନ୍ତି। ସେ ପଢୁଥିବା ବିଦ୍ୟାଳୟର ଶିକ୍ଷକ ଏବଂ ଛାତ୍ରଛାତ୍ରୀମାନେ ଗାୟତ୍ରୀ ମନ୍ତ୍ର ଜପ କରି ତନ୍ମୟଙ୍କ ସୁରକ୍ଷା ପାଇଁ ପ୍ରାର୍ଥନା କରିଛନ୍ତି। ତନ୍ମୟ ନିରାପଦରେ ବାହାରନ୍ତୁ ବୋଲି ସମସ୍ତେ ପ୍ରାର୍ଥନା କରୁଛନ୍ତି। କୁନି ପୁଅ ତନ୍ମୟ କେମିତି ସୁରକ୍ଷିତ ଭାବେ ବାହାରକୁ ଆସିବ, ସେଥିପାଇଁ ସାରା ଦେଶବାସୀ ପ୍ରାର୍ଥନା କରୁଛନ୍ତି ଏବଂ ବୋରୱେଲରେ ଅଟକି ରହିଥିବା ତନ୍ମୟଙ୍କୁ ଉଦ୍ଧାର କରିବାକୁ ବିଦ୍ୟାଳୟର ସହପାଠୀମାନେ ମଧ୍ୟ ପ୍ରାର୍ଥନା କରିଛନ୍ତି। ସେ ପଢୁଥିବା ବିଦ୍ୟାଳୟର ଶିକ୍ଷକ ଏବଂ ଛାତ୍ରଛାତ୍ରୀମାନେ ଗାୟତ୍ରୀ ମନ୍ତ୍ର ଜପ କରି ତନ୍ମୟଙ୍କ ସୁରକ୍ଷା ପାଇଁ ପ୍ରାର୍ଥନା କରିଛନ୍ତି। ତନ୍ମୟ ନିରାପଦରେ ବାହାରନ୍ତୁ ବୋଲି ସମସ୍ତେ ପ୍ରାର୍ଥନା କରୁଛନ୍ତି।